ନା ଗୋଟେ ଷଡ଼ଯନ୍ତ୍ର ହେଉଛି ମନ୍ଦିର ମସଜିଦ୍
ଆଦୌ ଷଡ଼ଯନ୍ତ୍ର ନୁହେଁ। ପୂର୍ବରୁ ଏକଥା ମଧ୍ୟ ମୁଁ କହିସାରିଛି ଯେ ସମସ୍ତେ ଚାହୁଁଛନ୍ତି ଦେବଦର୍ଶନ କରିବା ପାଇଁ, ସେ ଜଗନ୍ନାଥଙ୍କ ଦର୍ଶନ ହେଉ ବା ଅନ୍ୟ ଯେଉଁ ଜାଗାରେ ମଠ ଅଛି, ମନ୍ଦିର ଅଛି, ଚାହୁଁଛନ୍ତି। ଏଇ ଯେଉଁ କୋଭିଡ଼ କଟକଣାକୁ ଯେହେତୁ ରାଜ୍ୟ ସରକାର କଡ଼ାକଡ଼ି ଭାବରେ ଆମ ରାଜ୍ୟ ଲାଗୁ କରିଛନ୍ତି, ଅନ୍ୟ ରାଜ୍ୟ ଖୋଲିଲା ପରେ ବି କେତେ କହୁଛନ୍ତି ଅନ୍ୟ ରାଜ୍ୟରେ ଖୋଲିଲା, ଆମର କେହି ଖୋଲା ହେଲାନି। ଅନ୍ୟ ରାଜ୍ୟ ତୁଳନାରେ ଆମର ପଜିଟିଭ୍ ସଂଖ୍ୟା କମ୍ ହେଲା, ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ହେଲା। ଏ ଦୃଷ୍ଟିରୁ କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ଏଇଥିପାଇଁ କୁହାଯାଇଛି, ରାଜ୍ୟ ସରକାର ତ ନିଷ୍ପତ୍ତି ନୀତିଗତ ଭାବରେ କହିଛନ୍ତି ଯେ ଖୋଲିବା ପାଇଁ, କିନ୍ତୁ ନୀତିଗତ ନିଷ୍ପତ୍ତି କାର୍ଯ୍ୟକାରୀ ଯେଉଁମାନେ କରିବେ ସ୍ଥାନୀୟ ପ୍ରଶାସନ, ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି। ଭାବୁଛି ଏଇ ଯେଉଁ ହେଉଛି ଦ୍ୱନ୍ଦ୍ୱ ହେଉଛି, ତାର ଶୀଘ୍ର ଅବସାନ ହେବ। ସମ୍ପୃକ୍ତ ବିଭାଗକୁ ରାଜ୍ୟ ସରକାର କହିଛନ୍ତି ଯେ ସେମାନେ ତାଙ୍କର କେଉଁଭଳି ଭାବରେ ତାଙ୍କର ପ୍ରସ୍ତୁତି ପର୍ବ ଥିବ ଏବଂ କେଉଁଭଳି କଟକଣା ଭିତରେ କରିପାରିବେ, ଏ ସଂକ୍ରାନ୍ତରେ ତାଙ୍କର ପ୍ରସ୍ତୁତି ପର୍ବ ଚାଲିଛି। ତାର ମଧ୍ୟ ଯାହା ସରକାର ନିଷ୍ପତ୍ତି ଖୁବ୍ ଶୀଘ୍ର କରିବେ। ନାଇଁ, କେସ୍ ଟୁ କେସ୍ ଯେଉଁଠି ବି ହୋଇଛି, ସରକାର ମଧ୍ୟ ଏ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ସଚେତନ ଅଛନ୍ତି। ଶିଶୁ ନିଖୋଜ ହେଉ ବା ଅନ୍ୟ କୌଣସି ଅଭିଯୋଗ ଏ ସଂକ୍ରାନ୍ତରେ ଆସିବ, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିର୍ଦ୍ଦେଶ ଯାଇଛି।
ବିଜେପି ବାଲା ଯୋଉ କହୁଛନ୍ତି ଡେମନଷ୍ଟ୍ରେସନ କରୁଛନ୍ତି ସବୁ।
ସେ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଭିତରେ ବିଶେଷ କିଛି ପ୍ରଭାବ ଲୋକଙ୍କ ଉପରେ ପଡ଼ିବନି। କାରଣ ଯଦି ସରକାର ଘଣ୍ଟ ଘୋଡ଼େଇଥାନ୍ତେ, ସରକାର ଯଦି ତଦନ୍ତ ନ କରୁଥାନ୍ତେ, ତାହେଲେ ହୁଏତ ଭିନ୍ନ କଥା କୁହାଇଥାନ୍ତା। ଡିମାଣ୍ଡ ହେଲା SIT କର, କେବଳ SIT ନୁହେଁ, କୋର୍ଟର ଜୁରିଡିକ୍ସନ୍ ଭିତରେ ହେବା ଲାଗି ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି କଲେ, ହାଇକୋର୍ଟକୁ ଲେଖିଲେ। ତେଣୁ ଏ ପରେ ଆମେ ତଦନ୍ତ ରିପୋର୍ଟକୁ ଅପେକ୍ଷା ନ କରି ଏକ ରାଜନୈତିକ ନାରାବାଜି କରିବା, ରାଜନୈତିକ କାର୍ଯ୍ୟକ୍ରମ କରିବା, ସେ ଯେଉଁ ପ୍ରସଙ୍ଗ ସେ ପ୍ରସଙ୍ଗ ଭିତରେ ନାହାନ୍ତି, ସମ୍ପୂର୍ଣ୍ଣ ରୂପେ ରାଜନୈତିକ ପ୍ରସଙ୍ଗରେ।